ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କ'ଣ? 10th SCLର ଫାର୍ଷ୍ଟ ଚାପ୍ଟର, ଯାହା ନାଁ ହେଉଛି ପୋଷଣ। ପୋଷଣକୁ ସାଧାରଣତଃ ଆମେ ଇଂଲିଶରେ ନ୍ୟୁଟ୍ରିସନ୍ ବୋଲି କହୁଥାଉ, ଠିକ୍ ଅଛି। ଆଚ୍ଛା, ପୋଷଣ ଆଉ ଡାଇଜେସନ୍ ମାନେ ନ୍ୟୁଟ୍ରିସନ୍ ଆଉ ଡାଇଜେସନ୍ ଭିତରେ ପିଲାଙ୍କର ବହୁତ କନଫ୍ୟୁଜନ୍ ଥାଏ। ମୋତେ ଫାର୍ଷ୍ଟ ଏଇଟା କୁହ, ଡାଇଜେସନ୍ କ'ଣ ଆଉ ନ୍ୟୁଟ୍ରିସନ୍ କ'ଣ? ଏଇ ଯେଉଁ ଡାଇଜେସନ୍ ଆଉ ନ୍ୟୁଟ୍ରିସନ୍, ଡାଇଜେସନ୍ ମିନ୍ସ ହଜମ ହେବା, ନ୍ୟୁଟ୍ରିସନ୍ ମିନ୍ସ ପୋଷଣ। ତ ଡାଇଜେସନ୍ଟା କ'ଣ? ଡାଇଜେସନ୍ ମିନ୍ସ ଆମେ ଯେକୌଣସି ଖାଦ୍ୟ ଖାଉ ତ ତାହା ଜଟିଳ ଅବସ୍ଥାରେ ଥାଏ। ଜଟିଳ ଅବସ୍ଥାରୁ ସରଳୀକୃତ ହେବା ଅବସ୍ଥାକୁ ବା ଖାଦ୍ୟର ସରଳୀକୃତ ହେବା ପ୍ରକ୍ରିୟାକୁ ତାକୁ କୁହାଯାଏ କ'ଣ ନା ହଜମ ବା ଡାଇଜେସନ୍ ପ୍ରୋସେସ୍। ନ୍ୟୁଟ୍ରିସନ୍ କ'ଣ? ଆମେ ଯାହା ଖାଦ୍ୟଟା ଖାଉ ସେଇଟା ହେଉଛି ନ୍ୟୁଟ୍ରିସନ୍। ତ ଆମେ ଯାହା ଖାଉ, ଆମେ ଭାତ, ଡାଲି, ଚିକେନ୍, ମଟନ୍, ରୁଟି ଯାହା ବି ଖାଇଲୁ, ସିଏ ହେଉଛନ୍ତି ପୋଷଣ। ସିଏ ଆମ ଦେହରେ ୟୁଟିଲାଇଜ୍ ହେବ। ତ ଆମେ ଖାଦ୍ୟ ଖାଇବା ପୂର୍ବରୁ ତାହା ଜଟିଳ ଅବସ୍ଥାରେ ଥାଏ, ତ ଜଟିଳ ଅବସ୍ଥାଟା ସରଳୀକୃତ ହେବାରେ ପରିଣତ ହେବାକୁ ଆମେ ଡାଇଜେସନ୍ ବୋଲି କହିଥାଉ। ତାହେଲେ ଖାଦ୍ୟକୁ ଆମେ ଛଅ ଭାଗରେ ବିଭକ୍ତ କରୁଛେ ଖାଦ୍ୟର ପ୍ରକାର ଭେଦ ହିସାବରେ ଛଅ ଭାଗରେ, ଯେମିତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ତାପରେ ଧାତୁସାର, ଭିଟାମିନ୍ ଆଉ ଜଳ। ଠିକ୍ ଅଛି। ଇଏ ହେଉଛି ଖାଦ୍ୟର ପ୍ରକାର ଭେଦ। ମାନେ ଆମେ ଦୁନିଆରେ ଯେକୌଣସି ଖାଦ୍ୟ ଖାଇବା, ଏ ଛଅଟା ଜିନିଷ ଥିବ ହିଁ ଥିବ। ଭାତ ଖାଅ, ଚିକେନ୍ ଖାଅ, ମଟନ୍ ଖାଅ, ମିଠା ଖାଅ, ଶାଗ ଖାଅ, ଯେକୌଣସି ଜିନିଷ ଖାଅ ତମେ, ଏଇ ଛଅଟା ଜିନିଷ ଥିବ ହିଁ ଥିବ। ଶ୍ୱେତସାରକୁ ଆମେ ଇଂଲିଶରେ କହୁ ସାଧାରଣତଃ କ'ଣ? କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍। ଦୁନିଆରେ ଯେତେ ପ୍ରକାର ଯେତେ ମିଠା ଜିନିଷ ତମେ ଖାଉଛ ନା, ସେ ଶ୍ୱେତସାର ଜାତୀୟ ଖାଦ୍ୟ ହିଁ ହେଇଥାଏ, ମିଠା ଜାତୀୟ ଖାଦ୍ୟ। ତ ଏଥିରୁ କ'ଣ ବାହାରୁଛି? ଶ୍ୱେତସାରରୁ ଆମେ କ'ଣ ବାହାରେ ନା ଗ୍ଲୁକୋଜ, ଫ୍ରୁକ୍ଟୋଜ, ସୁକ୍ରୋଜ। ଇଏ ସାଧାରଣତଃ ବହିରେ ଏତେ ଡିଟେଲ୍ସ ଦେଇନି, ବାସ୍ ଆମେ ଟିକେ ଟିକେ ବୁଝିଯିବା। ତାପରେ glucose, fructose, sucrose, cellulose, then chitin. ଦୁନିଆରେ ଅତ୍ୟଧିକ ମିଠା ଜିନିଷ ଯେଉଁ କେଉଁଥିରୁ ଆମେ ପାଇଥାଉ ବା ସବୁଠୁ ଇଏ ହେଉଛି ଶ୍ୱେତସାରର ଅଂଶ ବା କାର୍ବୋହାଇଡ୍ରେଟ୍ର ଅଂଶ। ଏମାନେ ସବୁ ମ୍ୟାକ୍ସିମମ୍ ମିଠା ଏଇଥିରୁ ଆମେ ପାଇଥାଉ। ତ ଦେଖିବ ସାଧାରଣତଃ ଫଳରୁ ଏଇସବୁ ଜିନିଷ ଆମେ ପାଇଥାଉ। ମହୁମାଛିମାନେ ସମସ୍ତେ କେଉଁଠୁ ମହୁ ଗ୍ରହଣ କରନ୍ତି? ଫଳ, ଫୁଲ ଏଇସବୁ ଜିନିଷରୁ। ତ ମ୍ୟାକ୍ସିମମ୍ ମିଠା ଆମେ କହିଲେ କ'ଣ କହିବା ନା ଫ୍ରୁକ୍ଟୋଜ। ଦେନ୍ ଆସିବ ସୁକ୍ରୋଜ। ଇଏ ସାଧାରଣତଃ ଆମକୁ କେଉଁଠୁ ମିଳିଥାଏ ନା ଚିନି ଦେଖିଦେବ। ଚିନି ଆମେ ଯେଉଁ ସାଧାରଣତଃ ଯେଉଁ ଡେଲି ୟୁଜ୍ ଆମେ କରୁ ବା ଡେଲି ସବୁଦିନ ଖାଇବା ଯେଉଁ ଖାଉ, ଚିନିରୁ ଆମର ସୁକ୍ରୋଜଟା ପାଇଥାଉ। ସେଲୁଲୋଜ କ'ଣ? ଗଛର କାତି ଦେଖିଥିବ। ଇଏ ସାଧାରଣତଃ ଏ ତିନିଟା ଜିନିଷ ଆମ ଦେହରେ ହଜମ ହେଇଯିବ, କିନ୍ତୁ ଏ ଦୁଇଟା ଜିନିଷ ସହଜରେ ହଜମ ହୁଏନି। ସୁକ୍ରୋଜଟା, ସରି, ସେଲୁଲୋଜଟା ଖାଦ୍ୟର, ସରି, ଆମର ଗଛର ଯେଉଁ ମାନେ ଯେଉଁ ଛେଲିକି ଆମେ ଯେଉଁ ଜିନିଷ ଗୁଡ଼ା ଆଣୁ, କାତି ମାନେ ସରି କାତି କହୁଛି ତାକୁ କ'ଣ କହିବା, ବକଳ, ସେଥିରୁ ଏ ସେଲୁଲୋଜଟା ସୃଷ୍ଟି ହେଇଥାଏ। ମାନେ ଗଛର କାତିରୁ ଆମର କ'ଣ ସାଧାରଣତଃ ସୃଷ୍ଟି ହେଇଥାଏ? କାଗଜ ଆଉ ଡ୍ରେସ୍, କପଡ଼ା। ତ ମନେକର ଆଜ୍ଞା ମୁଁ ଡ୍ରେସ୍ଟାକୁ ଆଜ୍ଞା ଖାଇଦେବି, ମୋର ହଜମ ହେବ କି? କେଉଁଠି ଯାଇକି ପେଟରେ ଲାଗିଯିବ ଭାଇ, ଆମର ଆଉ ଅବସ୍ଥା ଢିଲା ହେଇଯିବ। କିନ୍ତୁ ସାଧାରଣତଃ ଦେଖିବ ବଡ଼ ବଡ଼ ଜନ୍ତୁମାନେ, ମାନେ ବନ୍ୟ ପ୍ରାଣୀମାନେ, ଏମାନେ ଖାଇକି ହଜମ କରିଦେଇ ପାରନ୍ତି। ହାତୀ ଦେଖିଥାଉ, ହାତୀ କାହିଁକି ଏଡ଼େ ମୋଟା ମୋଟା ହେଇଥାନ୍ତି? ସିଏ ତାଙ୍କର ସବୁ ତାଙ୍କ ଦେହରେ ହଜମ ହେଇଯିବ। ତାପରେ ଆସିଲା କାଇଟିନ୍। କାଇଟିନ୍ଟା କ'ଣ? ମାନେ ମାଛର କାତି, ଯେଉଁଟା ମାଛର କାତିଟା ସୃଷ୍ଟି ହେଇଥାଏ କାଇଟିନ୍ ଦ୍ୱାରା। ମାଛ ମନେକର ଏଇ ଯେଉଁ ମାଛଟା, ଏଇ ଯେଉଁ ମାଛର କାତିଟା ଏଇଥିରେ ସୃଷ୍ଟି ହୋଇଥାଏ। କେଉଁଥିରୁ? କାଇଟିନ୍ରେ ସୃଷ୍ଟି ହୋଇଥାଏ। ତ ଇଏ ବି ସାଧାରଣତଃ ଆମକୁ ହଜମ ହେବନି, ସେଥିପାଇଁ ତ ଆମେ ମାଛ ଯେତେବେଳେ ଖାଉ, ତା ମାଛର କାତିଟାକୁ ଫାଷ୍ଟ ଛେଲି ଦେଇଥାଉ ନା ନାହିଁ? ତ ଏଇ କାଇଟିନ୍ଟା କେଉଁଥିରୁ ସୃଷ୍ଟି ହୁଏ? ମାନେ କାଇଟିନ୍ ଦ୍ୱାରା କ'ଣ ସୃଷ୍ଟି ହୁଏ? ମାଛର କାତି ଗୁଡ଼ାକ ସୃଷ୍ଟି ହୋଇଥାଏ। ଇଏ ଥିଲା ଗ୍ଲୁକୋଜ୍ ବିଷୟରେ, ସରି, କାର୍ବୋହାଇଡ୍ରେଟ୍ ବିଷୟରେ, ଶ୍ୱେତସାର ବିଷୟରେ। ନେକ୍ସଟ ଜାଣିବା, ଆଚ୍ଛା, ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଥିରୁ ମିଳିଥାଏ? ଶ୍ୱେତସାର ମିନ୍ସ ଶକ୍ତିଦାୟକ ଖାଦ୍ୟ। ମାନେ 1 ଗ୍ରାମ ଶ୍ୱେତସାରରୁ ଆମର 16 କିଲୋ ଜୁଲ୍ ଶକ୍ତି ମିଳିଥାଏ, ବା ତାର ସେଇଟା ହେଉଛି 4.2 କିଲୋ କ୍ୟାଲୋରି ଆମକୁ ମିଳିଥାଏ, ଶକ୍ତି ମିଳିଥାଏ 1 ଗ୍ରାମ ଶ୍ୱେତସାରରୁ। ସାଧାରଣତଃ ଆମ ଦିନରେ, ଗୋଟାଏ ଦିନରେ ମଣିଷକୁ କେତେ ଦରକାର? 2500 କିଲୋ କ୍ୟାଲୋରି ଦରକାର ଆମ କାମ କରିବା ପାଇଁ, ଯେକୌଣସି ଜିନିଷ କରିବା ପାଇଁ। ନାଇଁ ଯେ ଘରେ ବସି ଖାଲି ଖାଇ ପିଇକି ଶୋଇବା। ଯେକୌଣସି କାମ କରିବା ପାଇଁ ହେଲେ ଆମକୁ 25 କିଲୋ କ୍ୟାଲୋରି ଆମକୁ ଶକ୍ତି ଆବଶ୍ୟକ ହୋଇଥାଏ। ତ ସେଇ ହିସାବରେ ଆମେ ଖାଦ୍ୟ ଖାଇବା ଦରକାର। ତାପରେ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଥିରୁ ସବୁ ଆମେ ପାଇବା? ଭାତ, ରୁଟି, ଏସବୁ ଜିନିଷରୁ ଆମେ ଶକ୍ତିଦାୟକ ଖାଦ୍ୟ ଆମେ ପାଇପାରିଥାଉ। ଶ୍ୱେତସାର ପରେ ଆସିଲା ସ୍ନେହସାର। ଦେଖ, ଆଚ୍ଛା, ଆଉ ଗୋଟେ କଥା, ଶ୍ୱେତସାର ଜାତୀୟ ଖାଦ୍ୟରୁ ବା କାର୍ବୋହାଇଡ୍ରେଟ୍ରୁ କ'ଣ ସୃଷ୍ଟି ହୋଇଥାଏ? ଗୋଟାଏ ଜିନିଷ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିଥିବ, ଗ୍ଲୁକୋଜ ସୃଷ୍ଟି ହୋଇଥାଏ, ଯାହାର ସଂକେତ C6H12O6। ଠିକ୍ ଅଛି। Car means carbon, O means oxygen, hydrate means hydrogen. ଠିକ୍ ଅଛି। ଏବେ ଦେଖିବା ସ୍ନେହସାର ଜାତୀୟ ଖାଦ୍ୟ କ'ଣ। ସ୍ନେହସାର ଜାତୀୟ ଖାଦ୍ୟରେ ଆମକୁ କେଉଁ କେଉଁ ଖାଦ୍ୟରୁ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ମିଳେ ନା, ସ୍ନେହସାର ଜାତୀୟ ଖାଦ୍ୟ ମାନେ ତେଲ ଜାତୀୟ ଖାଦ୍ୟ ଯେତିକ ସବୁ ରହିଲା, ଘିଅ, ଛେନା, ଲହୁଣୀ, କ୍ଷୀରରୁ ବି ଆମେ ସ୍ନେହସାର ଜାତୀୟ ଖାଦ୍ୟ ପାଇଥାଉ। ଠିକ୍ ଅଛି। ଏଥିରୁ ଆମର କ'ଣ ହୁଏ? ଫ୍ୟାଟ୍ ବଢ଼ିଥାଏ। ଫ୍ୟାଟ୍ ମିନ୍ସ ଏଇ ଯେଉଁ ଚର୍ବି, ଏ ସାଇଡ଼୍ ଚର୍ବି ଗୁଡ଼ାକ ସାଧାରଣତଃ ବଢ଼ିଯାଇଥାଏ। ତାର ଗୋଟାଏ ପ୍ଲସ୍ ପଏଣ୍ଟ ବି ହେଉଛି, ଶୀତ ଦାୟରୁ ସେ ରକ୍ଷା କରିଥାଏ, ଥଣ୍ଡାରୁ ସେ ଆମକୁ ରକ୍ଷା କରିଥାଏ। କିଏ? ଚର୍ବି ଅଂଶଟା। ତ ସେଥିପାଇଁ ଦେଖ, ଆଉ ଗୋଟେ କଥା ବି, ତୁମେ ଯଦି ଅତ୍ୟଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ଖାଇବ ନା, ଏ ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ତୁମେ କାମ କରିବନି, ତାହେଲେ ତୁମ ଦେହରେ ଫ୍ୟାଟ୍ ବି ବଢ଼ିଯିବ। କାହିଁକିନା ଇଏ ୟୁଟିଲାଇଜ୍ ହେଲାନି ତୁମ ବଡ଼ିରେ, ତୁମେ କିଛି ବଡି ୱାର୍କ କଲନି, ମାନେ ତୁମେ କିଛି ବି ତୁମେ କାମ କଲନି, ତୁମର ଘରେ ବସି ରହିଲ, ତାହେଲେ ତୁମର ଫ୍ୟାଟ୍ ବଢ଼ିଯିବ। ସ୍ନେହସାର ଜାତୀୟ ଜିନିଷ ଗୁଡ଼ା ବଢ଼ିଯିବ, ଫ୍ୟାଟ୍ ଗୁଡ଼ାକ ଏଇ ସାଇଡ଼୍ରେ ସାଧାରଣତଃ ବଢ଼ିଯାଇଥାଏ। ଠିକ୍ ଅଛି। ସେଥିପାଇଁ ଜିମ୍ ଫିମ୍ କର, ଦୌଡ଼ା ଦୌଡ଼ି କର। ତାପରେ ସ୍ନେହସାର ଜାତୀୟ ଖାଦ୍ୟରୁ ବା ଲିପିଡ଼ରୁ କେଉଁ ଏସିଡ୍ ବାହାରିଥାଏ ନା ଫ୍ୟାଟି ଏସିଡ୍। ଯେମିତି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ରୁ କ'ଣ ବାହାରେ? ଗ୍ଲୁକୋଜ। ସେମିତି ସ୍ନେହସାର ଲିପିଡ଼ରୁ କ'ଣ ବାହାରେ ନା ଫ୍ୟାଟି ଏସିଡ୍ ବାହାରିଥାଏ। ତାପରେ ଆସିଲା ପୁଷ୍ଟିସାର, ଆକୁ ଇଂଲିଶରେ କୁହନ୍ତି ପ୍ରୋଟିନ୍। ପ୍ରୋଟିନ୍ ଶୁଣୁ ଶୁଣୁ ତୁମ ମୁଣ୍ଡରେ ଆସୁଥିବ ପ୍ରୋଟିନ୍ ମିନ୍ସ ଆମେ ଯେଉଁ ଜିମ୍ ଯେଉଁମାନେ ଯାଆନ୍ତି ସାଧାରଣତଃ ସେମାନେ ପ୍ରୋଟିନ୍ ପାଉଡ଼ର ଖାଆନ୍ତି। ତାହେଲେ ଏ ପ୍ରୋଟିନ୍ର କାମ କ'ଣ ନା ଇଏ ଶରୀର ଗଠନ କାର୍ଯ୍ୟରେ ସାହାଯ୍ୟ କରେ, ଶରୀର ଗଠନରେ ସାହାଯ୍ୟ କରେ, ମସଲ୍ସକୁ ଫୁଲାଏ, ବଡ଼ିକୁ ଫୁଲେଇଥାଏ। ସେଥିପାଇଁ ତ ଜିମ୍ ବାଲାଙ୍କର ହାତ ଏଡ଼େ ଏଡ଼େ ହେଇଥାଏ। ତ ସେମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଆନ୍ତି। ତ ଆଉ ଗୋଟେ ଜିନିଷ ହେଲା ଯେଉଁ, ହଁ, ଏଇ ଯେମିତି ଆ ଦେହରୁ ବାହାରୁଥିଲା କେତେ 4.2 କିଲୋ କ୍ୟାଲୋରି, ସେମିତି ଆ ଦେହରୁ ପ୍ରୋଟିନ୍ରୁ କେତେ ବାହାରୁଛି ନା 4.3 କିଲୋ କ୍ୟାଲୋରି। କେଉଁଥିରୁ? ପୁଷ୍ଟିସାରରୁ ବାହାରୁଛି। ସେମିତି ଲିପିଡ଼ରୁ କେତେ ବାହାରେ? ଲିପିଡ଼ ମିନ୍ସ ସ୍ନେହସାର। ସ୍ନେହସାରରୁ ସେମିତି କେତେ ବାହାରିବ? କିଲୋ କ୍ୟାଲୋରି। ଠିକ୍ ଅଛି। 9.5 ହେବନି, 9.3 ହେବ। ତାହେଲେ ତିନିଟା ଜିନିଷ ଆମେ ଶିଖିଲେ। ଶ୍ୱେତସାର, ଶ୍ୱେତସାରରୁ ଆମକୁ କ'ଣ ଶକ୍ତିଦାୟକ ଖାଦ୍ୟ ଆମକୁ ମିଳିଥାଏ ବା ଶକ୍ତି, ଆମ ଦେହକୁ ଶକ୍ତି ମିଳିଥାଏ ଆମେ ଯେଉଁ ଖାଦ୍ୟଟା ଖାଉ। ସ୍ନେହସାର ଜାତୀୟ ଖାଦ୍ୟ ମାନେ ଯେତିକି ସବୁ ତେଲ ଜାତୀୟ ଖାଦ୍ୟ, ଚର୍ବି ଜାତୀୟ ଖାଦ୍ୟ, ତ ସିଏ କ'ଣ କରେ? ଫ୍ୟାଟ୍ ବଢ଼ାଏ ଆମ ଦେହରେ। ତା ଦେହରୁ କେଉଁଥିରୁ ବାହାରିଥାଏ ନା ଫ୍ୟାଟି ଏସିଡ୍ ବାହାରିଥାଏ। ଦେନ୍ ଦେହରେ ସେ ଫ୍ୟାଟ୍ ବଢ଼ାଇଥାଏ ଆଉ ଶୀତ ଦାଉରୁ ବା ଥଣ୍ଡାରୁ ସେ ଆମକୁ ରକ୍ଷା କରିଥାଏ। ପୁଷ୍ଟିସାର କ'ଣ କରେ ନା ଶରୀର ଗଠନ କାର୍ଯ୍ୟକାରୀ ସାହାଯ୍ୟ କରେ। ପ୍ରୋଟିନ୍ ମାନେ ତୁମେ ଅଣ୍ଡାର ଧଳା ଅଂଶ, କ୍ଷୀର ବି ତୁମେ କହିପାରିବ। ଦେନ୍ ଆଉ କ'ଣ ହେଇପାରିବ ପୁଷ୍ଟିସାର ଜାତୀୟ ଖାଦ୍ୟ? ତୁମେ ଛେନା, ଏସବୁ ଜିନିଷ ବି ତୁମେ କହିପାରିବ। ତାହେଲେ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ କୋଶ୍ଚିନ୍ ଯଦି ଆସେ, ଅଧିକ ଶକ୍ତି ଆମେ ପ୍ରଥମେ କେଉଁଠୁ ପାଇବା? ଏ ତିନିଟା ଜିନିଷରୁ, ଶ୍ୱେତସାର ନା ସ୍ନେହସାର ନା ପୁଷ୍ଟିସାର। ମୁଁ ଯେମିତି ଲେଖିଦେଇଛି 4.2 କ୍ୟାଲୋରି, 9.3, 4.3। ଅଧିକ ଶକ୍ତି କେଉଁଥିରୁ ଆମକୁ ଇନଷ୍ଟାଣ୍ଟ ଶକ୍ତି ଅଧିକ ମିଳିଥାଏ? ପ୍ରଥମେ ହେଉଛି ଶ୍ୱେତସାର, ଦେନ୍ ଆସିବ ସ୍ନେହସାର, ଦେନ୍ ଆସିବ ପୁଷ୍ଟିସାର। ସାର୍, ପୁଷ୍ଟିସାର ତ ଅଛି 4.3, ଇଏ ତ 4.2, କିନ୍ତୁ ଇଏ ଅଧିକ କାହିଁକି? କିଏ କହିପାରିବ? ପୁଷ୍ଟିସାର ଲାଷ୍ଟକୁ ଶକ୍ତି ଯୋଗାଇଥାଏ, କାହିଁକି ନା ଖାଦ୍ୟର ଜଟିଳ ଅବସ୍ଥା ସାଧାରଣତଃ ପୁଷ୍ଟିସାର ହେଇକି ହିଁ ଥାଏ। ପ୍ରୋଟିନ୍ଟା ସାଙ୍ଗେ ସାଙ୍ଗେ ଡାଇଜେସନ୍ ହୁଏନି। ତ ଯେହେତୁ ଇଏ ଡାଇଜେସନ୍ ସାଙ୍ଗେ ସାଙ୍ଗେ ହୁଏନି, ତ ସାଙ୍ଗେ ସାଙ୍ଗେ ଶକ୍ତି ଦେବନି। ତ ଏମାନେ ସାଙ୍ଗେ ସାଙ୍ଗେ ଶକ୍ତି ଦେଇପାରିଥାନ୍ତି। ଯେଉଁ ଗ୍ଲୁକୋଜ୍, ସାଧାରଣତଃ ଆମେ ଦୌଡ଼ା ଦୌଡ଼ି କଲାବେଳେ, ଖେଳା ଖେଳି କଲାବେଳେ ଆମକୁ ଗ୍ଲୁକୋଜ୍ କାହିଁକି ଦରକାର ହେଇଥାଏ? ଶ୍ୱେତସାରରୁ ଗ୍ଲୁକୋଜ୍ ବାହାରୁଛି ନା, ତ ସେଥିପାଇଁ ଏଇ ଇନଷ୍ଟାଣ୍ଟ ଶକ୍ତି ଆମକୁ ଦେଇଥାଏ। ଠିକ୍ ଅଛି, ଇଏ ତିନିଟା ଜିନିଷ ଶିଖିଲେ। ତାପରେ ଏବେ ଶିଖିବା ଯେ ଧାତୁ ସାରଟା କ'ଣ ନା ଧାତୁ ସାର ହେଉଛି ଆମକୁ ଆମ ଶରୀରର ଆୟନ ସନ୍ତୁଳନ ରକ୍ଷା କରିଥାଏ। ମାନେ ଧାତୁ ସାର ଆମର ହାଡ଼ ଗଠନ କରିବାରେ ସାହାଯ୍ୟ କରିଥାଏ। ଯେଉଁ କ୍ୟାଲସିୟମ୍, ଫସ୍ଫରସ୍, ଆମେ ଯେଉଁ ଖାଦ୍ୟଟା ଖାଉ, ଆମ ସାଧାରଣତଃ ହାଡ଼ ଭାଙ୍ଗିଗଲା, ଆମକୁ କେଉଁ ବଟିକା ସାଧାରଣତଃ ଦେଇଥାଏ? କ୍ୟାଲସିୟମ୍ ବଟିକା ଦିଆଯାଇଥାଏ, ଫସ୍ଫରସ୍ ବଟିକା ଗୁଡ଼ା ଦିଆଯାଇଥାଏ। ତ ସେ କ୍ୟାଲସିୟମ୍ ହାଡ଼ ଗଠନ କରିବା ପାଇଁ ଏ ଧାତୁ ସାର ଗୁଡ଼ାକ ଦରକାର ହେଇଥାଏ। ଦେହର, ଆମ ଶରୀରର ଆୟନ ସନ୍ତୁଳନ ରକ୍ଷା କରିଥାଏ ଧାତୁ ସାର। ତାପରେ ଆସିଲା ଭିଟାମିନ୍। ଭିଟାମିନ୍ ଆଉ ଜଳ ପ୍ରାୟତଃ ଏକା ପ୍ରକାରର। ଭିଟାମିନ୍ କ'ଣ କରେ ନା ଭିଟାମିନ୍ ଆଉ ଜଳ ଆମ ଦେହର ସାଧାରଣତଃ ଇମ୍ୟୁନୋ ପାୱାରଟା ବଢ଼େଇଥାଏ। ଇମ୍ୟୁନିଟି ମାନେ ରୋଗ ପ୍ରତିରୋଧ ଶକ୍ତିଟା ସାଧାରଣତଃ ବଢ଼େଇଥାନ୍ତି। ଶାଗ, ପନିପରିବା, ଯେତିକି ସବୁ ଗ୍ରୀନ୍ ଭେଜିଟେବଲ୍ସ ତୁମେ ଖାଇବ, ସେଥିରୁ ସବୁ ଭିଟାମିନ୍ ହିଁ ପାଇଥାଉ। ତାପରେ ଆସିଲା ଜଳ। ମଣିଷ ଦେହରେ ଜଳ ସାଧାରଣତଃ କେତେ ପରସେଣ୍ଟ ଥାଏ ନା 70ରୁ 90 ଭାଗ ଜଳ ଥାଏ। ମଣିଷ ଦେହରେ କେତେ ଥାଏ? 70ରୁ 90। ସେଥିପାଇଁ ମଣିଷ ଡେଲି 3ରୁ 4 ଲିଟର ଡେଲି ପାଣି ପିଇବା କଥା। ଠିକ୍ ଅଛି। ତ ଜଳ କ'ଣ କରେ? ଆମ ଦେହର ଯେତିକି ସବୁ ବର୍ଜ୍ୟବସ୍ତୁ ତାହା ମୂତ୍ରାଶୟ ବାଟ ଦେଇକି ନିର୍ଗତ କରାଇ ଦେଇଥାଏ। ତ ଡେଲି ଆମକୁ ପାଣି ପିଇବା ନିହାତି ଦରକାର। ତ ଖାଦ୍ୟର ପ୍ରକାରଭେଦ ଆଜି ଆମେ ଏତିକି ଜିନିଷ ଶିଖିଲେ: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଭିଟାମିନ୍, ଜଳ। ଶ୍ୱେତସାରରୁ ବାହାରୁଛି କାର୍ବୋହାଇଡ୍ରେଟ୍, ସ୍ନେହସାରରୁ ଫ୍ୟାଟି ଏସିଡ୍, ସରି, ଶ୍ୱେତସାରର ଇଂଲିଶ ନା କାର୍ବୋହାଇଡ୍ରେଟ୍, ଶ୍ୱେତସାରରୁ ବାହାରୁଛି ଗ୍ଲୁକୋଜ୍, ସ୍ନେହସାରରୁ ବାହାରୁଛି ଫ୍ୟାଟି ଏସିଡ୍, ପୁଷ୍ଟିସାରରୁ ବାହାରୁଛି କ'ଣ? ଲେଖିନି ଏଇଟା, ଆମିନୋ ଏସିଡ୍, ଆମିନୋ ଅମ୍ଳ। ତ ଏ ତିନିଟାରୁ ସେମିତି କିଛି ବାହାରନ୍ତିନି। ତ ରହିଲା କିଏ? ଧାତୁସାର। ଧାତୁସାର କ'ଣ କରେ? ହଁ, ସ୍ନେହସାର କ'ଣ କରେ? ଆମ ଦେହର ଫ୍ୟାଟ୍ ବଢ଼ାଏ ଆଉ ଦେହର ମାନେ ବଡ଼ିକି ଉଷୁମ ରଖେ। ପୁଷ୍ଟିସାର କ'ଣ କରେ? ଶରୀର ଗଠନ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଧାତୁସାର ହାଡ଼ମାନଙ୍କୁ ସବୁ ଜଏଣ୍ଟ କରିବାରେ ସାହାଯ୍ୟ କରେ। ତାପରେ ଆସିଲା ଭିଟାମିନ୍। ସିଏ କ'ଣ କରେ? ରୋଗ ପ୍ରତିରୋଧ ଶକ୍ତି ବଢ଼େଇଥାଏ। ଯେତିକି ସବୁ ଗ୍ରୀନ୍ ଭେଜିଟେବଲ୍ସ ଆମେ ଖାଉଛେ, ଏ ଭିଟାମିନ୍ ଥାଏ। ଦେନ୍ ଜଳ, 70ରୁ 90 ଭାଗ ଆମ ଦେହରେ ଜଳ ଅଛି। ତ ଡେଲି ଡେଲି 3ରୁ 4 ଲିଟର ପିଇବା ନିହାତି ଆବଶ୍ୟକତା। ନେକ୍ସଟ ଲେକ୍ଚରରେ ଆମେ ଆଉ ଯାହା ସବୁ ରହିଲା ଶିଖିବା, ମୃତୋପଜୀବୀୟ, ସହଜୀବୀୟ ପୋଷଣ କ'ଣ, ମଣିଷର ପାକତନ୍ତ୍ର କ'ଣ, ଏଗୁଡ଼ା ସବୁ ଶିଖିବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓ ଦେଖୁଥାଅ, ପାଠ ପଢ଼ୁଥାଅ। ଠିକ୍ ଅଛି, thank you.